ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ ଇପିଏଫ୍ଓ ଓ ଇପିଏସ୍ 95 ପେନ୍ସନ୍ ସମ୍ବନ୍ଧୀୟ ଏକ ବଡ଼ ନିଷ୍ପତ୍ତି ବିଷୟରେ। କେରଳ ହାଇକୋର୍ଟ ଏକ ମହତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଯେତେବେଳେ ଇପିଏଫ୍ଓ ଉଚ୍ଚ ବେତନ ଆଧାରିତ ଅଂଶଦାନ ଗ୍ରହଣ କରେ, ତେବେ ସେହି ସଦସ୍ୟଙ୍କୁ ଉଚ୍ଚ ପେନ୍ସନ୍ ଦେବାକୁ ଅସ୍ବୀକାର କରିପାରିବ ନାହିଁ। ଏହି ରାୟ ମୁଖ୍ୟତଃ ସେମାନଙ୍କ ପାଇଁ, ଯେଉଁମାନେ 1 ସେପ୍ଟେମ୍ବର 2014ରେ ରିଟାୟାର ହୋଇଛନ୍ତି। ହାଇକୋର୍ଟ କହିଛି, ଯଦି ଇପିଏଫ୍ଓ ସେମାନଙ୍କ ଠାରୁ ହାୟାର ୱେଜ୍ କଣ୍ଟ୍ରିବ୍ୟୁସନ ନେଇଛି, ତେବେ ସେମାନଙ୍କୁ ହାୟାର ଇପିଏସ୍ ପେନ୍ସନ୍ ମିଳିବା ନିଶ୍ଚିତ। କେରଳ ହାଇକୋର୍ଟ ଏହି ରାୟ ନେଇଛି କି ଇପିଏଫ୍ଓ ଏଭଳି ସଦସ୍ୟଙ୍କୁ ହାୟାର ପେନ୍ସନ୍ ଦେବାକୁ ଅସ୍ବୀକାର କରିଲେ ନିୟମ ବିରୋଧୀ ହେବ। ଇପିଏସ୍ 95 ପେନ୍ସନ୍ ଅଭିଯାନକାରୀମାନଙ୍କ ପାଇଁ ଗୋଟିଏ ବଡ଼ ଜିତ୍। କୋର୍ଟ କହିଛି, "Once EPF accept higher wages contribution, it's can deny higher pension later." ଅର୍ଥାତ୍ ଯଦି ଆପଣଙ୍କ ପିଏଫ୍ରେ ହାୟାର ୱେଜେସ୍ କଣ୍ଟ୍ରିବ୍ୟୁସନ ଦିଆଯାଇଛି, ତେବେ ଇପିଏସ୍ ପେନ୍ସନ୍ ମଧ୍ୟ ସେହି ହାୟାର ଆମାଉଣ୍ଟ ଆଧାରରେ ହେବା ଉଚିତ। ଏହି ରାୟ ଦେଶର ଲକ୍ଷାଧିକ ପେନ୍ସନାର୍ସ ଓ ଇପିଏଫ୍ଓ ମେମ୍ବରଙ୍କ ପାଇଁ ଆଶାର ଆଲୋକ। ଏବେ ଇପିଏଫ୍ଓ ଉପରେ ଚାପ ପଡ଼ିଛି ଯେ ସେମାନେ ଏସବୁ ଇଲିଜିବୁଲ ମେମ୍ବରଙ୍କୁ ବା ଇଲିଜିବୁଲ ମେମ୍ବରଙ୍କୁ ହାୟାର ପେନ୍ସନ୍ ଦିଅନ୍ତୁ। ତେଣୁ ସେମାନେ 2014 ପରେ ରିଟାୟାର ହେଇଛନ୍ତି ଓ ହାୟାର କଣ୍ଟ୍ରିବ୍ୟୁସନ କରିଛନ୍ତି, ସେମାନେ ଏବେ ଇପିଏଫ୍ଓ ଠାରୁ ହାୟାର ପେନ୍ସନ୍ କ୍ଲେମ୍ କରିପାରିବେ। ଆପଣ ଇପିଏସ୍ 95 ପେନ୍ସନ୍ ସ୍କିମ୍ ସମ୍ବନ୍ଧରେ ନବୀନତମ ଅପଡେଟ୍ ଚାହୁଁଛନ୍ତି କି? ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହି ଭିଡ଼ିଓଟିକୁ ନିଜର ଇପିଏସ୍ ମିତ୍ରମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।